Friends, welcome back to my channel. ଆଜି ସବୁ ବାହାରିଲୁ ପିକନିକ୍। କି ଶୀତ! ସାନବି ଏପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧିନି, ଶୀତ ଲାଗୁନି ଦେବା ମା। ଭାଉଜ, ବୋଉ, ଦିଟା ଗାଡ଼ି ଯାଉଛି। ଜାନୁ ଏଇଠି ଠିଆ ହେଇଛନ୍ତି। ସିପୁ, ଟିକେ ହାଲୋ କରିଦେଲୁ। କ୍ରିସ୍ ହେୟାର ଷ୍ଟ୍ରେଟ୍ ହେଇଗଲା ପରେ ଲୁକ୍ ହିଁ ପୁରା ଚେଞ୍ଜ ହେଇଯାଉଛି। କି ଶୀତ ଲାଗୁଛି ନା ବାହାରଟା? ମତେ ଶୀତ ଲାଗୁଛି। ଆଣିଛି, ଗାଡ଼ି ଦେଇ ଅଛି। Hello, picnic. Excursion.
ତମର କଣ ବରା?
ପୁରୀ।
ପୁରୀ, ବରା, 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 ଲେମ୍ବୁ ପାଣି।
ଲେମ୍ବୁ ପାଣି। ଏ ବାବୁ ଦେଖ ସିପୁ। ଆୟାଂଶ। ପାହାଡ଼ କେତେ ସୁନ୍ଦର ଲାଗୁଛି ନା?
ପାହାଡ଼ ଫାହାଡ଼ ଆଉ ଦେଖିନଥିଲେ ଏଇ ପାହାଡ଼।
ଏବେ ଫାଷ୍ଟ ଯାଉଛୁ ମା ଉଗ୍ରତାରା ମନ୍ଦିର। ଦିଦି, ହ୍ୟାଲୋ କହ ଟିକେ। ଉଗ୍ରତାରା ମନ୍ଦିର ଫାଷ୍ଟ ଯାଉଛୁ। ମା ଉଗ୍ରତାରାଙ୍କ ମନ୍ଦିର। ପାଣି ଦେଖିବା ପାଇଁ ଯାଇଯିବା। ଚିଲିକା ଆସିଛୁ। ସେ ଡରୁଛି। ବାହାରିଲୁ, ପୁଣି କୋଉଠିକି ନଉଛନ୍ତି, ଚାଲନ୍ତୁ ଦେଖିବା।
3 ଦିନ ଗଲା ନା।
ଏବେ ପ୍ଲାନିଂ ଚାଲିଛି କୋଉଠିକି ଯା ହବ ୟା ପରେ ନେକ୍ସଟ।
20 ଦିନ।
ହଁ।
17 ଦିନ ନେଲି।
ତ ଏଇଠି ଯୋଉ ଦର୍ଶନ କଲ ଭଗବତୀ। ଏବେ ଆସିଲୁ ମା ନାରାୟଣୀ ମନ୍ଦିର। ତ ଏବେ ଗାଡ଼ିରୁ ସମସ୍ତେ ବାହାରୁଛନ୍ତି, ଆଉ ଗୋଟେ ଗାଡ଼ି ଆସିନି। ସିପୁ ଏକା ସିପୁ, ସେମାନେ ସେ ପାଖେ ଓହ୍ଲେଇଲେଣି। ସମସ୍ତେ ବହୁତ ଭଲସେ ଭୋଜି କରୁଛନ୍ତି। ଶ୍ରେୟାଂଶ, ଚାଲୋ। ଆୟାଂଶ, ଆୟାଂଶ, ଜାନୁ। ଏ କଣ ରାସ୍ତାରେ କବାଡି ଖେଳୁଛି କି? ଚାଲ ଚାଲ, ତା ଦାୟିତ୍ୱରେ ସେ ରହିଲେ ଠିକ। ଚାଲ। ଏନେ ଟାଇମ ପଳେଇବ। ଆଉ ଫୁଙ୍କୁ ଫୁଙ୍କୁ ଇଆଡେ ଅପାକୁ ନେଇକି ଇଆଡେ ନା, ମାମା ଫଟୋ ଉଠୁଛି ଅପା।
ନାଚି ଦିଅ ଟିକେ ସାନଭି, ନାଚି ଦିଅ ଟିକେ। ସେତିକି କଥା ତାର ଭଲ ଭଲ ଫଟୋ ଦେଇଦେବ।
ହୋଟେଲ ଚିଲିକାରେ କେତେ ଭିଡ଼! ବହୁତ ମୁସ୍କିଲରେ ସିଟ୍ ମିଳିଲା ଆମକୁ। ଶ୍ରେୟାଂଶ କଣ ଖାଇବ? ଖାଲି ଶ୍ରେୟାଂଶ ଇଟଲି ସାମ୍ବର। ଆୟାଂଶ, ତୁ କଣ ଖାଇବ ବାବା? ଦୋସା। ଚିଲିକା ଢାବା ଫେମସ୍ ହେଇଗଲାଣି, ଫେମସ୍। ଖାଇବା ବହୁତ ଭଲ ଥିଲା ନା? ମତେ କଙ୍କଡ଼ାଟା ବହୁତ ଭଲ ଲାଗିଲା। ଆଜ୍ଞା, ସେଠି କଣ କରୁଛି? ଚିଙ୍ଗୁଡ଼ିଟା ବି ଭଲ ଥିଲା। ଆୟାଂଶ, ଏବେ ଖିଆ ପିଆ ସରିଲା। ଏବେ କୋଉଠି ଯିବା? ଏବେ ବାହାରିଲୁ ତାରାତାରିଣୀ।
ପାହାଡ଼ ଉପରେ ମା ତାରାତାରିଣୀଙ୍କ ମନ୍ଦିର।
ଏଇଠୁ ସ୍ତ୍ରୀ ଅଛନ୍ତି, ସ୍ତ୍ରୀ ଅଛନ୍ତି।
ମାଙ୍କ ମନ୍ଦିର, ଜୟ ମା ତାରାତାରିଣୀ।
3 କିଲୋମିଟର ପୁରା ଚାଲିବ।
ଏବେ ମା ତାରାତାରିଣୀ ମନ୍ଦିର ଆସିଲୁ। ତ ଏବେ ଗାଡ଼ି ଏଇଠି ପାର୍କିଂ କରିକି ବସ୍ରେ ଏବେ ଏଇଠି ଯିବା ପାଇଁ ପଡ଼ିବ। ଆୟାସ ଜମାରୁ ବି ଚାଲୁନି, ଖାଲି କାଖ କାଖ କାଖ। ଏଇଠି ବସ୍ ପାଇଁ ଟିକେଟ କରାହଉଛି। ଭାଇନା ଟିକେଟ ନେଇଗଲେ।
यहाँ पे आ जाइए।
ଆଚ୍ଛା। ମା ତାରାତାରିଣୀ ମନ୍ଦିର ଯିବା ପାଇଁ ବସ୍।
श्रेयस कैसा लगा बस?
ମା ତାରାତାରିଣୀଙ୍କ ମନ୍ଦିର। ମା ତାରାତାରିଣୀଙ୍କ ମନ୍ଦିର। ଆମେ ଆସିବାର 6ଟା ହେଇଗଲାଣି, ପୁରା ସନ୍ଧ୍ୟା ହେଇସାରିଲାଣି। ଭଲସେ କିଛି ଫଟୋ ନେଇ ହଉନି। ତ ଏଇଟା ମାଙ୍କ ମନ୍ଦିର। ଜୟ ମା ତାରାତାରିଣୀ। ମୋ ଟୁଙ୍ଗୁରି। ରାତିରେ ମା ତାରାତାରିଣୀଙ୍କ ମନ୍ଦିରର ଲୁକ୍ କିଛି ଏମିତି ଆସୁଛି। ବହୁତ ବଢ଼ିଆ ଲାଇଟ୍ ସେ ସଜା ହଉଛି ପୁରା ମନ୍ଦିର। ପାହାଡ଼ ଉପରେ ମା ତାରାତାରିଣୀଙ୍କ ମନ୍ଦିର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଏମାନେ ଏଠି ସବୁ କେତେ ବଦମାସ ତାଙ୍କର ଚଲେଇଛନ୍ତି। କଣ କଣ କରୁଛ ତମମାନେ? ମା ତାରାତାରିଣୀ ମନ୍ଦିର ରାତିରେ ଏତେ ଭିଡ଼, ଦିନରେ ତାହେଲେ କେତେ ଯେ ଭିଡ଼ ନ ହଉଥିବ। ମୋର ଇଚ୍ଛା ଥିଲା ଏଇଠି ଗୋଟେ ଫଟୋଟେ ଉଠେଇବା ପାଇଁ। ଏ ପ୍ଲେସଟା ବହୁତ ସୁନ୍ଦର ଲାଗୁଛି, ଲାଇଟ୍ ବଢିଆ ଡେକୋରେଟ କରିଛନ୍ତି।
वीडियो क्यों बना रहे हैं?
ପଥର ଏ ଉପରେ ବି ବୋଧେ କିଛି ଅଛି।
कहाँ है? मैं ले आऊंगा जल्दी।